ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଜେଜେମାର ଷ୍ଟାଇଲର ଗାଁର ଝାଲମୁଢ଼ି ସ୍ପେଶିଆଲ। ଓକେ, ଚାଲନ୍ତୁ। ସେଥିପାଇଁ ମୁଁ ଗୋଟେ ଲେମ୍ବୁ ଆଣିଦେଇଛି, ଲେମ୍ବୁ ଗୋଟେ, କଞ୍ଚା ଲଙ୍କା ଗୋଟେ, ଆଉ ଇଏ ହେଉଛି ପିଆଜ। ଚାଲନ୍ତୁ ୟାକୁ ସବୁ କାଟିଦେବା, ତାପରେ ଦେଖାଉଛି ଆପଣଙ୍କୁ। ଓହୋ, ମେନ୍ ଜିନିଷଟା ତ ଝାଲମୁଢ଼ିର ମୁଁ ଭୁଲି ଯାଇଥିଲି। ଓ କ'ଣ କରିବି ମୁଁ, ଦେଖିଲେ ଇଏ ହେଉଛି ମେନ୍ ଜିନିଷ, ଇଏ ହେଉଛି ଝାଲମୁଢ଼ିର ମେନ୍ ମୁଢ଼ି ଆମର, ଯେଉଁଟା ଜେଜେମା ଷ୍ଟାଇଲ ଆଜି ବନେଇବି ମୁଁ ଝାଲମୁଢ଼ି। ଚାଲନ୍ତୁ ଦେଖନ୍ତୁ। ଏ ପିଆଜ ଚୋପାଟା ଛାଡ଼ୁନି କେମିତି, କଥା ଭଳିଆ ଲାଗିଛି ଫେବିକଲ କେମିତି ଦେଖ। ଛାଡ଼ିଲା ରେ ଭାଇ, ଛାଡ଼ିଲା ରେ ଭାଇ। କି କଷ୍ଟ ପିଆଜ ଚୋପା ଛଡ଼େଇବା ପାଇଁ। ସାଇଡ୍ କରିଦେବା। ଇଏ ହେଇଗଲା ଆମର ଦୁଇଟା ପିଆଜ। ତାପରେ ଲେମ୍ବୁ କାଟିଦେବା।
ମୁଢ଼ି ମୁଢ଼ି ଖାଇଲେ ହବ
ଲେମ୍ବୁ ବି ହେଇଗଲା। ବୁଢ଼ା ବୁଢ଼ୀ। ମେନ୍ ଜିନିଷ ପିଆଜ ଚୁନ ଚୁନ କାଟିଦେବି। ଓ ପିଆଜକୁ ଚୁନ ଚୁନ କରି କାଟିଦେବା, ଚୁନ ଚୁନ କାଟିଦେଲି। ଆଉ ଫାଳେ ଅଛି, ଏ ଫାଳଟା ବି କାଟିବା। ଜେଜେମା ମାନେ ମୋ ବୁଢ଼ୀ ଜେଜି, ବୁଢ଼ୀ ମଲାନି ହେଲେ ତା କଥା ଏବେ ମନେ ପଡ଼ିଲା। ଆଉ ଯେଉଁ ବର୍ଷା ପାଗ ହେଇଛି, ଖାଇବା ଦୁଇଟା ମୁଢ଼ି ସେ ବନେଇ ତ ବୁଢ଼ୀ, ଏଇଥିପାଇଁ ତା କଥା ମନେ ପଡ଼ିଲା ମୁଢ଼ି। ଆଉ ଚାଲ ଖାଇବା ମୁଢ଼ି। ଲଙ୍କା ଗୋଟେ କାଟୁଛି, ମୋ ଝିଅ ଖାଇବ ଛୋଟିଆ, ସେଇଥିପାଇଁ ଲଙ୍କା ବେଶୀ ମୁଁ ରାଗ ଖାଏନି ତ, ଏଇଥିପାଇଁ ଛୋଟିଆ ଟିକେ। ଆଉ ବେଶ, ଇଏ ହେଉଛି ଆମର ଝାଲମୁଢ଼ିର ବୁଢ଼ା ମାନେ ମେନ୍ ଜିନିଷ ଇଏ। ପକେଇଲି ପିଆଜ, କଞ୍ଚା ଲଙ୍କା, ଲେମ୍ବୁରୁ ତା ଲେମ୍ବୁ ପେଟରୁ ତାର ପୁଟାଟା ଟିକେ ବାହାର କରିଦେବା, ନହେଲେ ପିତା ଲାଗିବ। ପୁରା ଚିପି ଏ ବଳ ଯେତେ ଚିପି ଏତେ ସବୁ ପୁରା ବର୍ଷା ଭଳିଆ ପାଣି ପଡ଼ିଲା। ସେତିକି ଲେମ୍ବୁ ଫାଳେ ଖାଇବା ଲେମ୍ବୁ, ଆଉ ବେଶୀ ନାହିଁ। ଓହୋ, ଏତିକିରେ ଭାଉଜ ସରିଗଲା କି? ଆହୁରି ଅଛି ନା, ପକେଇବା। ମେନ୍ ଜିନିଷ ହେଉଛି ବିଟ ଲୁଣ ସୁଦା ସ୍ୱାଦ ଅନୁସାରେ। ତାପରେ ଇଏ ହେଉଛି ଆମ ଘରେ ବନା ହେଇଛି ଆଉ ଚଟଚଟା ମସଲା, ଚଟଚଟା। ତାପରେ ଟିକେ ପକେଇଦବା କି ରାଗ, ଟିକେ ଜଳିବ, ଟିକେ ପକେଇବା ଜଳିବ, ଜଳିବ। ଚେନାଚୁରୁ, ଚେନାଚୁରୁ, ଚେନାଚୁରୁ ପକେଇଦେବା। ସେଉ, ସେଉ ନୁହଁ ଇଏ ସେଉ କି, ଏ ହେଉଛି ସିମେଇ। ହଁ, ସରିଗଲା, ବାସ୍ ପକେଇଦେଲି। ଆଉ କ'ଣ ପକେଇବା, ସେତିକି ତ ପକେଇବି। ଆଉ ଆହୁରି ଅଛି, ମୋ ଜେଜି କହିଛି ନା, କହିଛି, କହିଲା ଏତିକିରେ ଭଲ ଲାଗିବନି, ଆଉ ଟିକେ ପକେଇବୁ। କିରା କହିଲ ସାର୍? କିରା କିରା ସସ୍, ସ ସ ସ। ଏବେ କ'ଣ ଇଏ ନେକ୍ଟି ଯାଇଛି ତ? ଆଉ ଟିକେ ଏକ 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 ଏକ। ଭାଇ, ବାହାର ଭାଇ। ବାହାରିଲା ରେ। କି କଷ୍ଟ, ଏତେ କଷ୍ଟ, ଏତେ ବଳ। ଦେଖା, ଆଉ ଟିକେ, ଆଉ ଟିକେ ବାହାର। ଇଏ ବାହାରି ପଡ଼ିବ। କେତେ ରକ୍ତ, ରକତ, କେତେ ରକତ। ବାସ୍। ଏ ଭାଇ, ମେନ୍ ଜିନିଷଟା ତ ମେନ୍ ଯାଇଛି, ଭୁଲି ଯାଇଛି ମୁଁ। ସେଟା ହେଉଛି ତେଲଟା, ସୋରିଷ ତେଲଟା। ତା ବିନା ବାସନା କାଇଁ? ଆସିଲା, ଆସିଲା ଆମ ସୋରିଷ ତେଲ। ଟିକେ ବାସ୍ନା ପକେଇଦବା ନା ଆଉ। ଏଇଟା ହେଉଛି ପରଫ୍ୟୁମଟା, ଡିଓ ଡିଓ। ଯା।
Yeah, boy.
ରଖିଦବା। ଏବେ ଗୋଳେଇ ଦେବା, ଘାଣ୍ଟି ଦେବା ପୁରା। ତରକାରୀଟା ନାଗିଯିବନି କି ଝାଲ ମଟର। ସିମେଣ୍ଟରେ ଗୋଳେଇବା, ସିମେଣ୍ଟରେ, ବାଲି ସିମେଣ୍ଟ। ଏ ଏରା କାମ ନୁହଁ, ଚାମଚରେ କାମ ନୁହଁ। ଯା ଇଆଡ଼େ, ହାତରେ ଗୋଳେଇବା, ହାତରେ। ଦେଖେ, ପୁରା ମିଶିଗଲା। ଆଉ ଚାମଚରେ ଆମେ କ'ଣ ଇଂରେଜ କି? ଆମେ ଓଡ଼ିଆ ପରା। ଓଡ଼ିଆ ଖାଇ ଭାରି ବଢ଼ିଆ। ହାତରେ ଖାଇଲେ ମଜା ଲାଗେ ଆମକୁ। ସେଥିପାଇଁ ଆମର ସବୁବେଳେ ହାତ, ସବୁ ହାତ ଜିନ୍ଦାବାଦ, ହାତ ହେ ଜିନ୍ଦାବାଦ। କହିବନି କାହାଠୁ, ଟେଷ୍ଟ ଟିକେ ମୁଁ କରିଦିଏ। ଝିଅର ରାଗିବ ଆଗ ଖାଇଦେଲେ ବୋଲି କହିବନି।
Wow!
ଚାଲନ୍ତୁ, ସଜେଇ ଦେବା ପ୍ଲେଟଟା। ଏଇଠି ଖାଇଲା ଭଲ ଦେଖାଯାଉନି, ସେଥିପାଇଁ ମୁଁ ଟିକେ ନେଇଛି ଚିଲି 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 ଗୁଣ୍ଡ, ମାନେ ମେଥି ପତ୍ର। ତାପରେ ଆସିବ କ'ଣ କହିଲେ ମଟର, ଚର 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 ଚର। ମତେ ଭଲ ଲାଗିବନି ଯେ ଦେଖିବା ପାଇଁ, ଲୋକ ଖରା ହେବେ, ଖରା ହେବେ। ପକେଇଦେଲି। ଦେଖନ୍ତୁ, ମଟର, ଗ୍ରୀନ୍ ମଟର ସୁନ୍ଦର ହେଇନି? ପୁରା ସୁନ୍ଦର। ବାସ୍, ହେଇଗଲା ଇଏ ଆମର ଝାଲ ମୁଢ଼ି। ଏବେ ହେଇଗଲା ଆମର ତିଆରି, ପୁରା ସଜବାଜ ନୂଆ ବୋହୂ। ଖାଲି ଖାଇବେ ତ କେମିତି ଟେଷ୍ଟଟା ଦେଖିବେ। ମୋ ଜେଜେମା ମୋତେ କହିଥିଲା, ବୁଢ଼ୀ କହିଲା ମୁଢ଼ି ଖାଇବୁ, ବୁଢ଼ୀ କହୁଛି ମୁଢ଼ି ଖାଇବୁ। ସେଇଥିପାଇଁ ମୁଁ ଏଇଟା ବନେଇ ଦେଇଛି। କି ନ ଦେଖିବେ, କି ଲାଗିଛି କହିବେ। ଆଜ୍ଞା ନମସ୍କାର ଫ୍ରେଣ୍ଡସ୍। ମୁଁ ଏଇଟା ଯେଉଁ ମୁଢ଼ି ବନେଇନି କି, ମୁଢ଼ି ବାଦାମ ମୁଢ଼ି ମିକ୍ସଚର, ଝାଲ ମୁଢ଼ି, ମୋ ଜେଜି ଯେଉଁ କହିଥିଲା ଜେଜି ଷ୍ଟାଇଲରେ, ସେଇଟା ତାକୁ ଦେଖେଇବି, ଲୁଚେଇକି ନେବି, ଦେବି ତାଙ୍କୁ ଗୋଟେ ସରପ୍ରାଇଜ୍, ମୋ ଝିଅ ଆଉ ମୋ ସ୍ତ୍ରୀ ଆଇରନକୁ।